ମୁଁ ଆମ ଘରକୁ ଫୋନ କରିବି।
ନାଇଁ।
କଣ ନାଇଁ?
ସେମିତି କଣ ହଉଛନ୍ତି?
ନାଇଁ, କଣ ହଉଛନ୍ତି? ନାଇଁ, ଛାଡ଼ିଲେ, ଛାଡ଼ନ୍ତୁ।
ଆରେ, ଏମିତି କଣ ହଉଛନ୍ତି?
ନାଇଁ।
କଥା
କଥା।
ପ୍ରଥମ ଥର ଆମେ ଦେଖୁଛୁ।
ନାଇଁ। ମୁଁ ଆମ ଘରକୁ ଫୋନ କରିବି।
ନାଇଁ।
କଣ ନାଇଁ?
ସେମିତି କଣ ହଉଛନ୍ତି?
ନାଇଁ, କଣ ହଉଛନ୍ତି? ନାଇଁ, ଛାଡ଼ିଲେ, ଛାଡ଼ନ୍ତୁ।
ଆରେ, ଏମିତି କଣ ହଉଛନ୍ତି?
ନାଇଁ।
କଥା
କଥା।
କଥା କରେଇଦେବୁ ଆପଣଙ୍କୁ।
ପ୍ରଥମ ଥର ଆମେ ଦେଖୁଛୁ।
ନାଇଁ। ମୁଁ ଆମ ଘରକୁ ଫୋନ କରିବି।
ନାଇଁ।
କଣ ନାଇଁ?
ସେମିତି କଣ ହଉଛନ୍ତି?
ନାଇଁ, କଣ ହଉଛନ୍ତି? ନାଇଁ, ଛାଡ଼ିଲେ, ଛାଡ଼ନ୍ତୁ।
ଆରେ, ଏମିତି କଣ ହଉଛନ୍ତି?
ନାଇଁ।
କଥା
କଥା।
କଥା କରେଇଦେବୁ ଆପଣଙ୍କୁ।
ପ୍ରଥମ ଥର ଆମେ ଦେଖୁଛୁ। ଛାଡ଼ିଦିଅ, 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 ଆଉ ଭିଜୁଆଲ ନିଅନି, ସେ ଯାଆନ୍ତୁ। ଯାହା
ଟିକେ ରୁହନ୍ତୁ।
ହେଲେ ସନ୍ଧ୍ୟା 7ରେ ଯାହା ଲେଖିବା ସ୍କ୍ରିପ୍ଟରେ ଲେଖିବା, ଏଠି କିଛି କରିହେବନି। ପଢି
ତାକୁ ବର୍ତ୍ତମାନ ଭିଜିଲାନ୍ସର ଅଧିକାରୀମାନେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଘର ଭିତରେ ଆଉ କଣ ଅଛି, କଣ ରହିଛି, ତାକୁ ଦେଖିବା।
ଆୟ ବହିର୍ଭୂତ ସମ୍ପତ୍ତି ଥିବା ଅଭିଯୋଗ ଆସୁଛି, ସେତେବେଳେ ତାଙ୍କର ସମ୍ପତ୍ତି ତାଲିକା ପ୍ରସ୍ତୁତ ହୋଇସାରିଛି। ଯିଏ ରହିଛନ୍ତି ନୂଆପଡ଼ା ଡିଭିଜନର ରହିଛନ୍ତି ଆରଆଣ୍ଡବିର ପଡ଼ିଛନ୍ତି ଆରଆଣ୍ଡବିର ଜୁନିୟର ଇଞ୍ଜିନିୟର ସୁଶାନ୍ତ କୁମାର ସେଠୀ, ସେତେବେଳେ ତାଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ରେଡ୍ କରିଛି। ନୂଆ
ଜାଣିବାକୁ ପାଇଥିଲା ଯେ କେଉଁଭଳି ଭାବରେ ସରକାରୀ ଅର୍ଥକୁ, ସରକାରୀ ଟଙ୍କାକୁ ନିଜ ତାକୁ ନେଇକି ଭିଜିଲାନ୍ସ ଟିମ୍ ଛାନଭିନ ଆରମ୍ଭ କରିଛି। ତାଙ୍କ ନାଁରେ ପୂର୍ବରୁ ମଧ୍ୟ ବାରମ୍ବାର ପିଟିସନ ରହିଥିଲା, ଯୋଉ ପିଟିସନକୁ।